ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ତିନୋଟି ଜାଗାରେ ଯେଉଁଥିରେ ଆପଣମାନଙ୍କର ରହିଛି ଅନୁଗୁଳ, ସୁନ୍ଦରଗଡ଼ ଏବଂ ରାଉରକେଲାରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ବା ଏଥିରେ ଆପଣମାନଙ୍କର ବହୁତ ସାରା ପଦବୀ ରହିଛି, ଯେମିତି ଆପଣମାନଙ୍କର ଟିଚର ଜବ୍, ଆକାଉଣ୍ଟାଣ୍ଟ ଏବଂ ଆଟେଣ୍ଡାଣ୍ଟଙ୍କ ପାଇଁ। ମୁଁ ଏଇ ଜବ୍ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଦାନ କରିବି। ତେବେ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ପୂର୍ବ ଭିଡ଼ିଓ ଭଳି ଆପଣମାନଙ୍କର ସେଇ ଭଲ ପାଇବା ଆମେ ଆଶା ରଖିବୁ ଏବଂ ଏଥିରେ ଆପଣମାନଙ୍କର ସେଇ 300 ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଫାର୍ଷ୍ଟ ଆପଣମାନଙ୍କୁ ଜଣାଉଛି the Collectorate and District Magistrate ଅନୁଗୁଳରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଦେଖନ୍ତୁ, ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଏଥିରେ ଟୋଟାଲି ପଦବୀ ରହିଛି 21ଟି। ସେଥିମଧ୍ୟରେ ଆପଣମାନଙ୍କର ରହିଛି SS +2 CT ପାଇଁ ଗୋଟେ ପଦବୀ ରହିଛି। ସେଇଭଳି ଆପଣମାନଙ୍କର ସାଇନ୍ସ ପାଇଁ 5ଟି, BSc BD ପାଇଁ 7ଟି, BA BD social science ପାଇଁ 3ଟି, BA BD language ପାଇଁ 5ଟି ରହିଛି। ଟୋଟାଲି ଉପରେ 21ଟି ରହିଛି ଏବଂ କେଉଁ କାଟାଗୋରୀରେ କେତେ ରହିଛି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଓକେ, ଏଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଦେଖନ୍ତୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ସିରିଏଲି କହିଦେଉଛି। ସେ କହିଥିଲି ଆପଣମାନଙ୍କୁ +2 ଆର୍ଟ୍ସ, କମର୍ସ, ସିଟି ଏବଂ +2 ସାଇନ୍ସ ସିଟି ପାଇଁ ଆପଣମାନଙ୍କର ହାୟର ସେକେଣ୍ଡାରୀ ଆପଣ ପାସ୍ କରିଥିବା ଦରକାର, ଆଟଲିଷ୍ଟ 50% ମାର୍କ ରଖିଥିବେ ଏବଂ 2 ବର୍ଷିଆ ଡିପ୍ଲୋମା ଇନ୍ ଏଜୁକେସନ୍ କରିଥିବା ଆବଶ୍ୟକତା ରହିଛି, ହେଲେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ରହିଲା ଆପଣମାନଙ୍କର ଯେଉଁ କଥା କହିଥିଲି BA BD ଏବଂ BSc BD ପାଇଁ ଆପଣମାନଙ୍କର ଗ୍ରାଜୁଏସନ୍ ତା ସହିତ 50% ମାର୍କ ରଖିଥିବେ ଏବଂ ଗୋଟେ ବର୍ଷ ବ୍ୟାଚଲର ଇନ୍ ଏଜୁକେସନ୍ କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ଦେଖିପାରୁଥିବେ ଲାଷ୍ଟର PDFର ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ଆପଣମାନେ ଭରିକି ସପୋର୍ଟେଡ୍ ଡକୁମେଣ୍ଟ ସହିତ ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଦେବେ, ଯାହା ଶେଷ ତାରିଖ ରହିଛି ଆପଣମାନଙ୍କର 31/5/2018। ଆରି ପୂର୍ବରୁ ପହଞ୍ଚିବା ଦରକାର। ଏବଂ ହଁ, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ ପୋଷ୍ଟ ଆପ୍ଲାଇଡ୍ ଫର୍, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଆପଣମାନେ। ଏବଂ ହଁ, ଏହାକୁ ଆପଣମାନେ ପଠାଇଦେବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଅନୁଗୁଳ, ଏଇଠିକି ଆପଣମାନେ ପଠାଇଦେବେ। ଏଜ୍ ଲିମିଟ୍ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର 18ରୁ 35 ବର୍ଷ ବୟସ ଭିତରେ ହେଇଥିବା ଦରକାର ଏବଂ SC, ST ଏବଂ ଓମେନ୍, ଏକ୍ସ ସର୍ଭିସମ୍ୟାନ୍, SEBC ପାଇଁ ଆପଣମାନଙ୍କର ରିଲାକ୍ସେସନ୍ ରହିଛି। ନେକ୍ସଟ ରହିଲା ଆପଣମାନଙ୍କୁ କହିଥିଲି ସୁନ୍ଦରଗଡ଼ ଏବଂ ରାଉରକେଲା ପାଇଁ ଆପଣମାନଙ୍କର ରହିଛି ଇଣ୍ଟରଭ୍ୟୁ। ଆପଣମାନେ କୌଣସି ଆବେଦନ କରିବାକୁ ପଡ଼ିବନି, ଆପଣ ସିଧାସଳଖ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତେବେ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଉଛି କେଉଁଥିରେ କେତେ ପୋଷ୍ଟ ରହିଛି ଏବଂ ସାଲାରୀ ସ୍କେଲ୍ କେତେ ରହିଛି। ଓକେ, ଆପଣମାନଙ୍କ ଫାର୍ଷ୍ଟ କହୁଛି ସ୍କୁଲ ଫର୍ ବ୍ଲାଇଣ୍ଡ ଏବଂ ଡିଫ୍ ସୁନ୍ଦରଗଡ଼ ପାଇଁ। ଏଥିରେ ଆପଣମାନଙ୍କର ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଟିଚର ଟ୍ରେନି ଇଣ୍ଟରମିଡ଼ିଏଟ୍, ଏଥିପାଇଁ 2ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି +2, ତା ସହିତ ଆପଣମାନଙ୍କର diploma in HI stream recognise କେଉଁଥିରେ ହେଇଥିବେ ନା ଆପଣମାନଙ୍କର RCI New Delhi. Pay scale ରହିଛି 5200ରୁ 20,200 ଟଙ୍କା। ସେଇଭଳି ଆପଣମାନଙ୍କର ଫିଜିକାଲ ଏଜୁକେସନ୍ ଟିଚର ପାଇଁ +2 ଆପଣମାନଙ୍କର ଆବଶ୍ୟକତା ରହିଛି, ତା ସହିତ ଆପଣମାନଙ୍କର CPED recognise ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଦରକାର, ସେଥିପାଇଁ 2ଟି ପୋଷ୍ଟ ରହିଛି। ଏବଂ ମାଟ୍ରନ୍ ୱାର୍ଡନ୍ ପାଇଁ ଗୋଟେ ପୋଷ୍ଟ ରହିଛି, ଗ୍ରାଜୁଏଟ୍ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବା ଦରକାର ଏବଂ BD ନହେଲେ DD ନହେଲେ DSE ଏଥିରେ ଆପଣମାନେ ପାସ୍ କରିଥିଲେ ଆବେଦନ କରିପାରିବେ। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଏଥିପାଇଁ ଗୋଟେ ପଦବୀ ରହିଛି, ଗ୍ରାଜୁଏସନ୍ ଆପଣ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବେ, ସାଇନ୍ସ ହେଉ, ଆର୍ଟ୍ସ ହେଉ ବା କମର୍ସ ହେଉ, କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକତା ରହିଛି, ସାଲାରୀ ସ୍କେଲ୍ ସମାନ ରହୁଛି। ଏବଂ ଆଟେଣ୍ଡାଣ୍ଟ ମହିଳାମାନଙ୍କ ପାଇଁ 2ଟି ରହିଛି, ସେ ଅଷ୍ଟମ ପାସ୍ କରିଥିଲେ ଆବେଦନ କରିପାରିବେ। ଏ ତ ଗଲା ସୁନ୍ଦରଗଡ଼ କଥା। ଏବଂ ରାଉରକେଲା ପାଇଁ ମଧ୍ୟ ରହିଛି ସ୍କୁଲ ପାଇଁ, ଯାହା ରହିଛି ଆପଣମାନଙ୍କର School for MR Home and Hope Rourkela. A school assistant teacher training intermediate ଗୋଟେ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କର ସମାନ ରହୁଛି, +2 ତା ସହିତ ଡିପ୍ଲୋମା ଇନ୍ MR। Next ରହୁଛି କ୍ରାଫ୍ଟ ଟିଚର, ଗୋଟେ ପଦବୀ ରହୁଛି, 10th pass କରିଥିଲେ ଆପଣ ଆବେଦନ କରିପାରିବେ, ITI କିମ୍ବା ଇକ୍ୱିଭାଲେଣ୍ଟ, ବାସ୍ ସାଲାରୀ ସ୍କେଲ୍ ମଧ୍ୟ ସମାନ ରହୁଛି। ଆପଣମାନେ ଏହାକୁ କେମିତି ଇଣ୍ଟରଭ୍ୟୁ ଦେବାକୁ ଯିବେ? ଦେଖନ୍ତୁ, ଇଣ୍ଟରଭ୍ୟୁ ଦେବାକୁ ହେଲେ ଆପଣଙ୍କର ଜାଗା ନାଁ ରହିଛି ମିଶନ ଶକ୍ତି ଭବନ, ସଦର ବ୍ଲକ ପ୍ରେମିଜେସ୍, ସୁନ୍ଦରଗଡ଼। ଏଇ ଜାଗାକୁ ଆପଣମାନେ ଯିବେ, ଯାହା ଟାଇମିଂ ରହିଛି 8ଟା, ସକାଳ 8ଟାରେ ଯାଇ ସୁଦ୍ଧା ଆପଣମାନେ ପହଞ୍ଚିବା ଆବଶ୍ୟକତା ରହିଛି, ଯାହା ଶେଷ ତାରିଖ ରହିଛି 22 ମେ 2018। ପର୍ଟିକୁଲାର ଭେନ୍ୟୁରେ ଆପଣ ପହଞ୍ଚିବା ଆବଶ୍ୟକତା ରହିଛି, ଯାହା ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଆପଣଙ୍କର ସପୋର୍ଟେଡ୍ ଡକୁମେଣ୍ଟ ସହିତ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, PDFର ଲାଷ୍ଟରେ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଇ ଫର୍ମାଟ୍କୁ ଆପଣ ପୂରଣ କରି ସାଥିରେ ନେଇଥିବେ ଏବଂ ଅରିଜିନାଲ ଡକୁମେଣ୍ଟ ସାଥିରେ ମଧ୍ୟ ନେଇଥିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ଆପଣମାନେ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।